ଏପ୍ରିଲ ଶେଷ ସୁଦ୍ଧା ଦିନକୁ 3000 କରୋନା ଟେଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର, ବାଲେଶ୍ୱର, ବାରିପଦା ଓ କୋରାପୁଟ ଏହିଭଳି ଚାରିଟି ମେଡିକାଲ କଲେଜରେ ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରାଯିବ। ଏଥିସହ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ମଧ୍ୟ ହେବ କରୋନା ନମୁନା ପରୀକ୍ଷା। ଆଇଏଲ୍ଏସ୍ରେ ଦିନକୁ 450ଟି ନମୁନା ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଅନୁଷ୍ଠିତ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥିସହ ସୀମା ସିଲ୍କୁ ଆହୁରି କଡ଼ାକଡ଼ି କରିବାକୁ ଲକ୍ଷ୍ୟ ରହିଛି। ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ଏହାକୁ ସିଲ୍ ସମ୍ଭବ ନୁହେଁ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖିବାକୁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ହେବ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ ଓ ଜିଆର୍ଏସ୍ ରହିବେ। ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ କୋଭିଡ ଅନଲାଇନ୍ ପଞ୍ଜୀକରଣ ପୋର୍ଟାଲ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଯୋଗ ଦେଇଥିଲେ।
ଅଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ। ମୁଁ ସେଥିରେ ଗୋଟେ କଥା ଆଜି ଦାବି କରିବା ପାଇଁ ଏଠି ପ୍ରସ୍ତାବ ଦେଇଥିଲି ଯେ ଯେଉଁ ମାଇଗ୍ରେଣ୍ଟ ଲେବର ଆସିବେ ଓଡ଼ିଶାକୁ ଲକଡାଉନ୍ ପରେ, ଆମେ କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ଦେବୁ ଯେ ତୁମେ ସେମାନଙ୍କର କନସର୍ନ ଷ୍ଟେଟ୍ ଯେଉଁଠି ଯେଉଁ ମାଇଗ୍ରେଣ୍ଟ ଲେବର ଅଛନ୍ତି ଓଡ଼ିଶାର, ତାଙ୍କର କୋଭିଡ଼ ଟେଷ୍ଟ କରିକି ଏ ରାଜ୍ୟକୁ ପଠାନ୍ତୁ। ତାହେଲେ କ'ଣ, ଯେତେବେଳେ ଲକଡାଉନ୍ ପରେ ଆସିବେ ଆମକୁ ସେଇଟା ସୁବିଧା ହେବ। ଏବଂ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରେ ସବୁ ସରପଞ୍ଚ ଶପଥ ନେଇସାରିଛନ୍ତି, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ପ୍ରିକସନ୍ ମାଇଗ୍ରେଣ୍ଟ ଲେବର ଉପରେ ନିଆଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ମୁଁ ପ୍ରସ୍ତାବ ଦେଇଥିଲି ଯେ ଏଇ ଯେଉଁ କୋଭିଡ଼ ମାନେ ଅଛନ୍ତି ସବୁ ବାହାରେ, ଆମର ଦାଦନ ଶ୍ରମିକ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କର ଟେଷ୍ଟ କରି ଓଡ଼ିଶାକୁ ପଠାଯାଉ। 2 ନମ୍ବର କଥା ହେଲା, ବହୁ ଷ୍ଟୁଡେଣ୍ଟ ଆମର ଓଡ଼ିଶା ବାହାରେ ରହିଯାଇଛନ୍ତି। ଧରନ୍ତୁ ରାଜସ୍ଥାନ, ଝାରସୁଗୁଡ଼ା ଜିଲ୍ଲାରେ ବହୁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ କିପରି ଅଣାଯିବ ତାର ବ୍ୟବସ୍ଥା ପ୍ଲାନିଂ କରାଯିବ। ହୋମ୍ ଡିପାର୍ଟମେଣ୍ଟ, ଆଜି ମୁଁ ହୋମ୍ ସେକ୍ରେଟାରୀ ସାଙ୍ଗେ କଥା ହେବି। ତୃତୀୟ କଥା ହେଲା, ଯେଉଁ ଡାକ୍ତରମାନେ ଇନସେଣ୍ଟିଭ୍ ଦରକାର, ତାହେଲେ ଯେଉଁ ଡାକ୍ତରମାନେ କୋଭିଡ଼ ହସ୍ପିଟାଲରେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରୁ ବେଷ୍ଟ ତ ଘୋଷଣା କଲେ ଓଡ଼ିଶା ସରକାରଙ୍କ, ସାରା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଚାଲିଛି। କିନ୍ତୁ ଆଉ ଗୋଟେ ମୁଁ ଅନୁରୋଧ କରୁଥିଲି ଆଜି କମିଟିରେ ଯେ ତାଙ୍କୁ କିନ୍ତୁ ଇନସେଣ୍ଟିଭ୍ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତାବ ଦେବା, ଏଥିପାଇଁ ମୁଁ ଗୁରୁତ୍ୱ କରିବି।
ଅଧିକ କଡ଼ାକଡ଼ି କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ଉଦ୍ୟମ ହେଉଛି। ଏଥିପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଡିଜି ପୋଲିସ ସେ ଅଞ୍ଚଳକୁ ଯାଇକି ଅନୁଧ୍ୟାନ କରିକି କିପରି ଭାବରେ ଆମର ଯେଉଁ ବର୍ଡ଼ର ରହିଛି ୱେଷ୍ଟବେଙ୍ଗଲ ସହିତ, ତାକୁ କେମିତି ସିଲ୍ କରାଯାଇପାରିବ, ତା ପାଇଁ ମଧ୍ୟ ସେ ସବୁ କଥା ଅନୁଧ୍ୟାନ କରିକି ଆସିଛନ୍ତି। କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବହୁତ ଲମ୍ବା ବର୍ଡ଼ର ରହିଛି, ଅନେକ ଜାଗାରେ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଆସିବା ପାଇଁ ସୁଯୋଗ ରହିଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସମ୍ଭବ ନୁହେଁ। କିନ୍ତୁ ତା ସହିତ ମଧ୍ୟ ଆମେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେଉଁ ପଞ୍ଚାୟତର, ସେ ପଞ୍ଚାୟତକୁ ଆମେ ବର୍ତ୍ତମାନ ସଚେତନ କରେଇଛୁ। ଯେଉଁମାନେ ବି ବାହାରେ ଆସୁଛନ୍ତି, ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଲକଡାଉନ ପରେ
କି ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଲକଡାଉନ ପରେ ଯାହା ଆକଳନ କରାଯାଉଛି ପ୍ରାୟ 5 ଲକ୍ଷ ଲୋକ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ସେଥିପାଇଁ କେଉଁ ସିଷ୍ଟମରେ ଆମେ ତାକୁ କରିବୁ, ତା ପାଇଁ ଆମେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯେତେ ଶୀଘ୍ର ଆକ୍ରାନ୍ତ ଚିହ୍ନଟ ହେବେ, ସେତେ ଶୀଘ୍ର କରୋନାର ମୁକାବିଲା ସେତିକି ସହଜ ହେବ ଏବଂ ସମ୍ଭବ ମଧ୍ୟ ହେବ। ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ବା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଦିନକୁ 3000 କରୋନା ଟେଷ୍ଟ ହେବ, ଆ ବାଦ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏ ବୈଠକରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ମୁକାବିଲା ପାଇଁ ଯେଉଁ ହାଇ ପାୱାର ମିନିଷ୍ଟ୍ରିଆଲ କମିଟି ରହିଥିଲା, ସେ କମିଟିର ଆଜି ବୈଠକ ବସିଥିଲା। ବୈଠକରେ ମୁଖ୍ୟତଃ ଅନେକ କିଛି ଦିଗ ଉପରେ ଆଲୋଚନା ହେଇଛି, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବା ବେଶୀ ଫୋକସ୍ ଥିଲା ଯେ ରାଜ୍ୟରେ କିଭଳି ଭାବରେ ଅଧିକ ସାମ୍ପୁଲ ଟେଷ୍ଟ ହେଇପାରିବ। ବର୍ତ୍ତମାନ ପ୍ରତିଦିନ ବା ଦୈନିକ 2000 ସାମ୍ପୁଲ ଟେଷ୍ଟ ହେଇପାରୁଛି। ଏହା ଏଇ କ୍ଷମତାକୁ ଅଧିକ ବଢ଼ାଇବା ପାଇଁ ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି ଏବଂ ଏଇ ମାସ ଶେଷ ସୁଦ୍ଧା ପ୍ରତିଦିନ ବା ଦୈନିକ 3000 ସାମ୍ପୁଲ କିଭଳି ଭାବରେ ଟେଷ୍ଟ ହେଇପାରିବ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ତାକୁ ଆଖି ଆଗରେ ରଖିକି ଯେଭଳି ଭାବରେ ବାରିପଦା, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ ଏସବୁ ଯେଉଁ ମେଡ଼ିକାଲ କଲେଜ ଅଛି, ସେଠି ସାମ୍ପୁଲ ଟେଷ୍ଟ କରିବାର ବ୍ୟବସ୍ଥା କରାଯିବ। ତା ସହିତ ଭୁବନେଶ୍ୱରର ଓୟୁଏଟି ଠାରେ ମଧ୍ୟ ଟେଷ୍ଟିଂ ଫ୍ୟାସିଲିଟିଜ୍ ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଏହା ବାଦ ଯେଉଁ ILS ଅଛି, ଯେଉଁଠି ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ସେଠି ତାର କ୍ଷମତାକୁ 450 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ସେଠି 450 ସାମ୍ପୁଲ ଟେଷ୍ଟ ହୋଇପାରିଲେ ଏ ସଂଖ୍ୟା 3000ରେ ପହଞ୍ଚିବ। ଏହା ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ବୈଠକରେ ହେଇଥିଲା। ଯେହେତୁ ରାଜ୍ୟରେ ବର୍ତ୍ତମାନ କରୋନା ସଂଖ୍ୟା ବଢ଼ିଛି ଏବଂ ସେଥିପାଇଁ ଅଧିକ ଟେଷ୍ଟର ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ସେ ଏକଥା ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରେ ଶ୍ରମିକମାନେ ଅଛନ୍ତି, ତାଙ୍କୁ ସେଠି କିଭଳି ଭାବରେ କରୋନା ଟେଷ୍ଟ କରାଯାଇପାରିବ, ସେଥିପାଇଁ ଆସନ୍ତାକାଲି କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ତାଙ୍କର ଭିଡ଼ିଓ କନଫରେନ୍ସିଂ ରହିଛି। ସେଠି ଆଲୋଚନା କଲାବେଳେ ସେ ଏହି ପ୍ରସ୍ତାବ ରଖିବେ ଯେ ଯେଉଁ ରାଜ୍ୟରେ ଯେଉଁ ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କର ସେଠି ଟେଷ୍ଟିଂ କରାଯାଉ, ଯାହାଦ୍ୱାରା କି ସେମାନେ ଯେତେବେଳେ ଓଡ଼ିଶା ଆସିବେ ସୁବିଧା ହେବ ରାଜ୍ୟ ସରକାରଙ୍କୁ, ଏକଥା ମଧ୍ୟ ପ୍ରସ୍ତାବ ରଖିବେ। ଏବଂ ତୃତୀୟ କଥା ହେଲା ଯେ ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ଡକ୍ଟରମାନେ କାମ କରୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ କାମ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଅଧିକ ଇନସେଣ୍ଟିଭ୍ ଦିଆହେବ, ପ୍ରୋତ୍ସାହନ ରାଶି ଅଧିକ ଦେଇପାରିବେ, ସେ ନେଇ ମଧ୍ୟ ଆଜି ପ୍ରସ୍ତାବ ରହିଥିଲା, ଆଲୋଚନା ହେଇଛି, କୌଣସି ନିଷ୍ପତ୍ତି ହେଇନାହିଁ। ତ ଏସବୁ ସମ୍ପର୍କରେ ଆଜି ଆଲୋଚନା ହେଇଛି। ଏବଂ ତା ବାଦ ଯାହା ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ଅନେକ କିଛି ବର୍ତ୍ତମାନ ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲରୁ ଅନେକ ଲୋକ ଓଡ଼ିଶାକୁ ଆସିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ସେକ୍ଟର। ଭୁବନେଶ୍ୱରରେ ଯେମିତି ପୂର୍ବରୁ ସ୍ପେଶାଲ ପ୍ଲାନ୍ କରାଯାଇଥିଲା, ଠିକ୍ ସେଭଳି ଭାବରେ ଏଇ ତିନି ଜିଲ୍ଲାରେ ମଧ୍ୟ ସ୍ପେଶାଲ ପ୍ଲାନ୍ କରାଯାଉଛି ଯେମିତି ସଂକ୍ରମଣ ନ ବ୍ୟାପିବା ପାଇଁ। ତ ସେଥିପାଇଁ ଯେଉଁ ବର୍ଡ଼ର ସିଲ୍ କଥା ଉଠୁଛି ଯେ ଯେହେତୁ ସୀମା ଲମ୍ବା ଅଛି, ବର୍ଡ଼ର ସିଲ୍ କରିବା ସମ୍ଭବ ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ସଜାଗ ଅଛନ୍ତି, କଡ଼ାକଡ଼ି କରାଯାଇଛି, ପୋଲିସ ଡିଜି ଯାଇକି ତଦାରଖ କରିଥିଲେ, ଏକଥା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏବଂ ଯେଉଁମାନେ ଯେଉଁ ଶ୍ରମିକମାନେ ଆସିବେ ଲକଡାଉନ ପରେ ପରେ, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ସେଥିପାଇଁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା, ସବୁ ରହିବା ବ୍ୟବସ୍ଥା କରାଯିବ। ଏବଂ ସେଥିପାଇଁ ଯେଉଁମାନେ ଚିକିତ୍ସିତ ହୋଇସାରିଲା ପରେ ବା କ୍ୱାରେଣ୍ଟାଇନ୍ ସରିଲା ପରେ ତାଙ୍କୁ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି ପଞ୍ଚାୟତ ଲେଭେଲରେ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେଉଁ କ୍ୱାରେଣ୍ଟାଇନ୍ ନିୟମ ଅଛି ତାକୁ ଉଲ୍ଲଂଘନ କରାଯାଉଛି। ତ ତାକୁ ଆଖି ଆଗରେ ରଖିକି ଯେହେତୁ ସରପଞ୍ଚମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାର କ୍ଷମତା ଦେଇଛନ୍ତି, କଲେକ୍ଟରର କ୍ଷମତା ଦେଇଛନ୍ତି, ସେଥିପାଇଁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ହେବ, ଯେଉଁଥିରେ ସରପଞ୍ଚ ରହିବେ ଏବଂ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ରହିବେ, GRS ରହିବେ, 2 ଜଣ ଟିଚର ରହିବେ। ଏମାନେ ହେଉଛନ୍ତି ମନିଟରିଂ ୟୁନିଟ୍, ଅର୍ଥାତ୍ ଏମାନେ ମନିଟର କରିବେ ଯେଉଁମାନେ ଆସିବେ, ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ସେମାନେ ରେଜିଷ୍ଟ୍ରେସନ ପୂର୍ବରୁ କରିଥିବେ, ସେ ରେଜିଷ୍ଟ୍ରେସନ କରିସାରିଲା ପରେ ପଞ୍ଚାୟତରେ ଆସି ପହଞ୍ଚିବେ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ତାଙ୍କର ଯେଉଁ ସୁବିଧା ଅସୁବିଧା, ଖାଇବା, ଚିକିତ୍ସା ଏସବୁ ବ୍ୟବସ୍ଥା କରିବା ପାଇଁ ଏ 5 ଜଣ ମନିଟରିଂ ଟିମ୍ ପ୍ରତ୍ୟେକ ପଞ୍ଚାୟତରେ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏକଥା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ବର୍ତ୍ତମାନ ଲକଡାଉନ ପରେ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନିଆଯିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତା ସହିତ ବର୍ତ୍ତମାନ କିଭଳି ଭାବରେ ଟେଷ୍ଟିଂ ଫ୍ୟାସିଲିଟିସ୍କୁ ଅଧିକ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ତ ଏସବୁକୁ ନେଇକି ଆଜି ମନ୍ତ୍ରୀ ଯେଉଁ ବୈଠକ ହେଇଥିଲା, ମନ୍ତ୍ରୀ ministerial committee, inter ministerial committee ବୈଠକ ହେଇଥିଲା, ସେଥିରେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ଏହା ବାଦ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଆଜି ରାଜ୍ୟ ସରକାର ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ IAS ଅଫିସରମାନଙ୍କୁ ସେଠିକି ପଠାଯାଇଛି। ସେମାନେ ମଧ୍ୟ ଦେଖିବେ ଯେ ଯେହେତୁ ଆପଣ ଜାଣିଛନ୍ତି ବାଲେଶ୍ୱରରେ 8 ଜଣ ପଜିଟିଭ୍ ଅଛନ୍ତି, ଭଦ୍ରକରେ 11 ଜଣ ପଜିଟିଭ୍, ଯାଜପୁରରେ 8 ଜଣ ପଜିଟିଭ୍, ଏବଂ ସେଠି କିଭଳି ଭାବରେ ସଂକ୍ରମଣ ନ ବ୍ୟାପେ ଏବଂ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କର ଟେଷ୍ଟିଂ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଏ IAS ଅଫିସରମାନଙ୍କୁ ସେଠିକି ଦାୟିତ୍ୱ ଦିଆଯାଇଛି।